ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି ଯାହାଦ୍ୱାରା ଆପଣମାନେ ଖୁବ୍ ସହଜରେ ବଶୀକରଣ କରିପାରିବେ, ଚାହୁଁଥିବା କାମ ମଧ୍ୟ ଅବଶ୍ୟ ହେବ। ଯଦି ବେପାର ବାଣିଜ୍ୟ ହେଉନଥାଏ, ତା ଦ୍ୱାରା ବେପାର ବାଣିଜ୍ୟ ମଧ୍ୟ ଅବଶ୍ୟ ହେବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କରିଦିଅନ୍ତୁ ଏହି ଗୋଟାଏ ଉପାୟ, ଆପଣ ବି ଯାହାକୁ ଚାହିଁବେ ତାକୁ ବଶ କରିପାରିବେ। ଆପଣ ଯାହା ବି ଚାହିଁବେ, ନିଶ୍ଚୟ ସେସବୁ ଜିନିଷ ପାଇପାରିବେ। ଉପାୟଟି ହେଲା, ଯଦି ଆପଣଙ୍କ ଘର ଆଖପାଖରେ ବା ଆପଣଙ୍କର କୌଣସି ସମ୍ପର୍କୀୟ ଅହ୍ୟରାଣୀରେ ମରିଥାନ୍ତି, ଅର୍ଥାତ୍ ସ୍ୱାମୀ ଥିବା ଅବସ୍ଥାରେ ସ୍ତ୍ରୀର ଯଦି ମୃତ୍ୟୁ ହୋଇଥାଏ, ତାକୁ ଅହ୍ୟରାଣୀ ବୋଲି ମାନାଯାଏ। ଅହ୍ୟରାଣୀ ବହୁତ ଶୁଭ ହୋଇଥାନ୍ତି। ଅହ୍ୟରାଣୀ ମଶାଣିକୁ ଯିବା ସମୟରେ ଯଦି ଆପଣ ପଇସା ପାଆନ୍ତି, ତେବେ ସେହି ପଇସାରେ କଣା କରି ଆପଣଙ୍କ ଛୁଆ ଦେହରେ ପିନ୍ଧାଇ ଦିଅନ୍ତୁ। ଏହାଦ୍ୱାରା ଡର, ଚମକ, ଖୁଣିକିଆ କିଛି ମଧ୍ୟ ହୋଇନଥାଏ। ଯଦି ଆପଣ ପାରିବେ, ତେବେ ଅହ୍ୟରାଣୀଙ୍କର ସିନ୍ଦୁର ଓ ଶଙ୍ଖା ଯେତେବେଳେ ମଶାଣିରେ ଶବକୁ ନେଇ ଶୁଆଇଥାନ୍ତି, ସେହି ସମୟରେ ଗୋଟେ ପଇସା ଦ୍ୱାରା ତାଙ୍କ ମଥାରୁ ସିନ୍ଦୁର ଟିକେ ନେଇ ଆସନ୍ତୁ ଓ ଘରେ ଅଲଗା ସିନ୍ଦୁରରେ ତାକୁ ମିଶ୍ରିତ କରି ରଖନ୍ତୁ। ଏହାଦ୍ୱାରା ଆପଣ ଯେକୌଣସି କାମରେ ଯିବେ, ସଫଳ ହେବେ। ଅହ୍ୟରାଣୀଙ୍କର ସିନ୍ଦୁର ଆଣି ଯଦି ଅନ୍ୟ ସ୍ତ୍ରୀ ଲୋକମାନେ ଲଗାନ୍ତି, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ, କାରଣ ସେତିକି ଭାଗ୍ୟ କରିଥିଲେ ଜଣେ ଅହ୍ୟରାଣୀରେ ମରିଥାଏ। ତେବେ ଆପଣମାନଙ୍କୁ ତ ମୁଁ କହିଲି, ଯଦି ସମ୍ଭବ ଏସବୁ ଆପଣ ନେଇ ଆସନ୍ତୁ, ଆପଣ ବି ଅନ୍ୟମାନଙ୍କୁ ବଶ କରିବାର ଶକ୍ତି ଅର୍ଜନ କରିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।